ମୋ ସହିତ ଏ ଫଟୋ ଦେଖିକି ଆପଣମାନେ କିଛି ଭାବୁଛନ୍ତି କି? ଟିକେ ରହିଯାଅ, ୟାଙ୍କ ପୋଲ ଆଜି ମୁଁ ଖୋଲିକି ରହିବି।
आइए देखते।
ତମେ ମାନେ ଭାବୁଛ ମୁଁ ୟାଙ୍କୁ ରୋଷ୍ଟ ମାରିବି? ଆରେ ନା, ମୁଁ ତାଙ୍କୁ ସେଲୁଟ କରିବି।
मगर क्यों?
ଏଇଥିପାଇଁ ଭାଇମାନେ, ବିଜେଡି ସରକାର ସମୟରେ ଏ ଭଉଣୀ ଆମର ବ୍ୟାଙ୍କ ମିତ୍ର ଭାବରେ ଉଦୁଳା ଖୁଣ୍ଟାରେ ଚାକିରି କରିଥିଲେ। ଆଉ ପାଣ୍ଡିଆନଙ୍କ ବିରୁଦ୍ଧରେ ଯେତେବେଳେ ଦୁଇ ପଦ କଥା କହିଦେଇଥିଲେ, ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। ଆଉ ସେ ଭଉଣୀ କ'ଣ କହିଥିଲେ ଟିକେ ଶୁଣ।
ପାଣ୍ଡିଆନ ସାର୍ ସବୁ ଡିଷ୍ଟ୍ରିକ୍ଟରେ ବୁଲିଲେ, ସ୍କୁଟି ଯୋଜନା, ମୋ ଘର ଯୋଜନା, କେତେ କ'ଣ ଯୋଜନା। ଆମର ଜିପିଏଲ୍ ଷ୍ଟାଫ୍ ମାନଙ୍କୁ କ'ଣ ନା ସ୍କୁଟି ଯୋଜନା ଦେଇଦେଲେ। କାହିଁ ଦରମାଟା କାହିଁ ଯେଉଁ କହୁଛନ୍ତି ବଢ଼ିଛି ବୋଲି, ସେଇଟା ଆଜି ପର୍ଯ୍ୟନ୍ତ କିଛି ଲେଟର କି କିଛି ନାହିଁ।
ଏତିକି କଥାରେ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। ସେ ଭଉଣୀ ତ ସଠିକ କଥା କହିଥିଲେ। ତାହେଲେ ଭାବ ଭାଇମାନେ, ବିଜେଡି ସରକାର ସମୟରେ ତାମିଲ ବାବୁଙ୍କର ପାୱାର କେତେ ଥିଲା। ଆଉ ତାମିଲକୁ ଯିଏ କହିଦଉଥିଲା, ତାକୁ ଚାକିରିରୁ ବାହାର କରିଦିଆଯାଉଥିଲା। କିନ୍ତୁ ଏ ଦିଦିଙ୍କୁ ସେଲ୍ୟୁଟ ଦେବା ଦରକାର, କାରଣ ସେ ମୟୂରଭଞ୍ଜର ଝିଅ, ସାହସ ଦେଖେଇଥିଲେ ଆଉ ସଠିକ କଥା କହିକି ବରଂ ଚାକିରି ଯାଉ, କେବେ ବି ମୁଣ୍ଡକୁ ତଳକୁ କରିନଥିଲେ।
ଚାକିରି ଫେରି ପାଇଲେ ଭାରତୀ ସିଂ। ଖୁଣ୍ଟା ବ୍ଲକର ବ୍ୟାଙ୍କ ମିତ୍ର ଭାରତୀ ସିଂ ଚାକିରି ଫେରି ପାଇଛନ୍ତି। କାର୍ଯ୍ୟରେ ଯୋଗ ଦେବାକୁ ବିଏଲ୍ଏଫ୍ ପକ୍ଷରୁ ଭାରତୀଙ୍କୁ ଚିଠି। ଲଢ଼େଇରେ ସତ୍ୟର ଜୟ ହୋଇଛି କହିଲେ ଭାରତୀ ସିଂ।
ସଂଗ୍ରାମ ଜାରି ରଖିଥିଲେ। ଆଉ ତାପରେ ବିଜେପି ନେତା କୃଷ୍ଣଚନ୍ଦ୍ର ମହାପାତ୍ର, ବର୍ତ୍ତମାନର ମନ୍ତ୍ରୀ, ତାଙ୍କ ଘରେ ଯାଇକି ପହଞ୍ଚିଥିଲେ, ତାଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ତାଙ୍କ ଚାକିରିକୁ ସେ ଦିଦି ଫେରିକି ପାଇଲେ।
ଯେଉଁ ବାବୁ ଭାଇ ଆଉ ସବୁ ମହିଳାମାନେ ମୋତେ ସହାନୁଭୂତି ଯୋଗାଇବା ପାଇଁ ଆସିଥିଲେ, ତ ଭଲ ଲାଗିଲା।
ଆଜି ଯେତେବେଳେ ମୁଁ ଡଗରା ବେଳାଭୂମିରେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲି, ଏ ଦିଦି ହଠାତ୍ କି ମୋ ପାଖକୁ ଆସିଲେ ଆଉ ମୋ ସହିତ ସେଲ୍ଫି ନେଲେ ଏବଂ ତାଙ୍କର ବିତି ଯାଇଥିବା କଥା ସବୁ ମୋତେ କହିଲେ। ତାପରେ ତାଙ୍କର ଆଦିବାସୀ ସଙ୍ଗରେ ଗୋଟିଏ ଡ୍ୟାନ୍ସ ମଧ୍ୟ ଆମେମାନେ କରିଥିଲୁ। ହଁ, ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ ମିଶିକି। ଦିଦି ମୋର ଜଣେ ଭଲ ଫଲୋଅର୍ସ ଆଉ ମୋର ଜଣେ ସପୋର୍ଟର। ତେଣୁ ଏ ଦିଦିଙ୍କୁ ତ ସାଲ୍ୟୁଟ୍ କରିବା ଦରକାର, କାରଣ ତାମିଲ ପାଖରେ ନିଜ ମୁଣ୍ଡକୁ ବିକ୍ରି କରିନଥିଲେ, ସାହସିକତା ଦେଖାଇଥିଲେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଦବେଇକି ସେୟାର କର ଆଉ ଏଇଭଳିଆ ସାହସିକତା ଝିଅ ହେବା ପାଇଁ ଚେଷ୍ଟା କରନ୍ତୁ। ସୀତାରାମ।